ଏବେ ଗରମ ପାଣିରେ କଣ୍ଟ୍ରୋଲ ଚାଉଳ ପକାଇବା। ଦେଖନ୍ତୁ, ଇଏ ଚାଉଳ। ଚାଉଳକୁ ଆଜି ଆମେ ଗରମ ପାଣିରେ ପକାଇବା।
ବହୁତ ଟେଷ୍ଟି ଖାଦ୍ୟ ବନେଇବା।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଫିର୍ ନ୍ୟୁ ବ୍ଲଗ ଆପଣଙ୍କୁ ସ୍ୱାଗତ। ଦେଖନ୍ତୁ, ଇଏ ଚାଉଳ, ଇଏ ହେଉଛି କଣ୍ଟ୍ରୋଲ ଚାଉଳ। ଆଜି ଆମେ କଣ୍ଟ୍ରୋଲ ଚାଉଳ ଗରମ ପାଣିରେ ପକାଇବା ଆଉ ବହୁତ ଟେଷ୍ଟି ଖାଦ୍ୟ ବନେଇବା। ତ ଆପଣମାନେ ଭାବୁଥିବେ, କଣ୍ଟ୍ରୋଲ ଚାଉଳ ଗରମ ପାଣି ପକାଇ କ'ଣ ଟେଷ୍ଟି ଖାଦ୍ୟ ବନାବ? ହଁ ଆଜ୍ଞା, ବହୁତ ସିମ୍ପଲ୍ ତରିକାରେ ବନାହବ, ବହୁତ ଇଜି ତରିକାରେ ବନାହବ ଆଉ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ, ବହୁତ ଟେଷ୍ଟି ବି ଲାଗିବ। ତ ଆପଣମାନେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। କଣ୍ଟିନ୍ୟୁ କଲେ ଜାଣିପାରିବେ ଆଜି ଆମେ କଣ୍ଟ୍ରୋଲ ଚାଉଳ ଗରମ ପାଣି ପକାଇ କ'ଣ ଟେଷ୍ଟି ଖାଦ୍ୟ ବନାଉଛୁ, କେମିତି ବନାଉଛୁ। ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ।
ଭିଡ଼ିଓଟି ସ୍କିପ୍ କରନ୍ତୁନି, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ ଗରମ ପାଣିରେ କଣ୍ଟ୍ରୋଲ ଚାଉଳ ପକେଇକି ଆମେ କ'ଣ ଟେଷ୍ଟି ଖାଦ୍ୟ ବନଉଛୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ଭିଡ଼ିଓ ଭଲ ଥିଲେ ଲାଇକ୍ କରିବେ, ବହୁତ ମାତ୍ରାରେ ସେୟାର କରିବେ।
ତ ଆପଣମାନେ ଭାବୁଥିବେ ଗରମ ପାଣି ଚାଉଳ ପକାଇଲେ ଭାତ ହେଇଯାଏ। ନାଇଁ ଆଜ୍ଞା, କିନ୍ତୁ ଭାତ ବନାଅନି, ବହୁତ ସୁନ୍ଦର ଟେଷ୍ଟି ଖାଦ୍ୟ ବନାଅ। ତ ଆପଣମାନେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। କଣ୍ଟିନ୍ୟୁ କଲେ ଜାଣିପାରିବେ ଆଜି ଆମେ ଗରମ ପାଣି ଚାଉଳ ପକାଇ କ'ଣ ସୁନ୍ଦର ଟେଷ୍ଟି ଖାଦ୍ୟ ବନାଉଛୁ। ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ଚ୍ୟାନେଲଟି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ଆଜିର ରେସିପି କେମିତି କ'ଣ ଲାଗିଲା କମେଣ୍ଟ ନିଶ୍ଚିତ ଜଣେ। ଯଦି ରେସିପି ଭଲ ଲାଗେ, ଲାଇକ୍ ଗୋଟେ କରିବେ, ବହୁତ ସେୟାର କରେ, ଆଉ ଯଦି ଚ୍ୟାନେଲ୍ ଥିବ ସବସ୍କ୍ରାଇବ୍ କରିବେ। ଦିନା, ତମେ ଡେରି କରନି, ତମେ ଫଟାଫଟ ରେସିପିଟା ଷ୍ଟାର୍ଟ କରିଦିଅ।
ହଁ।
ଦେଖନ୍ତୁ, ଦିନା ଗ୍ୟାସ୍ ଚୁଲା ଲଗେଇଛନ୍ତି, କଡ଼େଇ ବସେଇଛନ୍ତି। ଆଜି ଆମେ ଗରମ ପାଣିରେ ଚାଉଳ ପକାଇବା ଆଉ କଡ଼େଇରେ ଏବେ ପାଣି ଦେବା। କଡ଼େଇରେ ଏବେ ପାଣି ଦେଇଦେଲେ, ପାଣି ଟିକେ ଗରମ ଛାଡ଼ିଦେବା। ଗରମ ହେଇଗଲେ ଗରମ ପାଣିରେ ଚାଉଳ ପକାଇବା। ପାଣି ଏବେ ଗରମ ହେଇଗଲାଣି, ଗରମ ପାଣିରେ ଚାଉଳ ପକାଇବା। ଦେଖନ୍ତୁ, ଇଏ ହେଉଛି କଣ୍ଟ୍ରୋଲ ଚାଉଳ। ତ ଆପଣମାନେ ଚାହିଁଲେ ଅରୁଆ ଚାଉଳ ନେଇପାରିବେ ଆଉ ଦେଶୀ ଚାଉଳ ବି ନେଇପାରିବେ। ପାଣି ଏବେ ଗରମ ହେଇଗଲାଣି, ଏବେ ଗରମ ପାଣିରେ କଣ୍ଟ୍ରୋଲ ଚାଉଳ ପକାଇବା। ଏବେ ତାକୁ ଟିକେ ଭଲସେ ଚଲେଇବା। ଚାଉଳଟାକୁ ଏମିତି ଚଲେଇ ଚଲେଇ ଦେବା। ଚଲେଇ ଚଲେଇ ଦେଲେ ସେ ଆଉ ଲାଗିବନି କଡ଼େଇରେ। ଦେଖନ୍ତୁ, ଗରମ ପାଣିରେ ଚାଉଳ ଭଲସେ ପୁରା ଭିଜିଗଲାଣି। ବେଶୀ ସମୟ ରଖିଦେଲେ ଇଏ ଭାତ ହେଇଯିବ, କିନ୍ତୁ ଆମେ ଭାତ ବନେଇବାନି। ଏବେ ପୁରା ରେଡ଼ି ହେଲାଣି। ଏବେ ତାକୁ ଥାଳିକି ଛାଣିଦେବା। ଏ ପୁରା ଭିଜିକି ପୁରା ରେଡ଼ି ହେଇଗଲାଣି। ଏବେ ସବୁ ଜାଗା ଥାଳିକି ଛାଣିଦେବା। ଏବେ ସବୁ ଯାକ ଚାଉଳ ଛାଣିଦେଲେ, ଇଏ ଯେହେତୁ ଗରମ ଅଛି, ଆକୁ କିଛି ସମୟ ଛାଡ଼ିଦେବା ଟିକେ ଥଣ୍ଡା ହେବା ପାଇଁ। ଦେଖନ୍ତୁ, ଗୋଟେ ପିଆଜ ନେଇଛୁ, 2ଟା ଧନିଆ ପତ୍ର ଗଛ ନେଇଛୁ ଆଉ 4ଟା କଞ୍ଚା ଲଙ୍କା ନେଇଛୁ, 2ଟା ନେଳି କଲର୍, 2ଟା ଲାଲି କଲର୍। ଏବେ ଧନିଆ ପତ୍ର ଟିକେ ପାଣି ଧୋଇଦେବା, ଯାହା ଧୂଳି ଫୁଳି ଲାଗିଥିବ ଛାଡ଼ିଯିବ। ଦିନା, ତମେ ଧନିଆ ପତ୍ର କାଟ, କଞ୍ଚା ଲଙ୍କା କାଟ, ହେଲା? କାଟି ସେ ପ୍ଲେଟ୍ରେ ରଖ, ମୁଁ ପିଆଜଟା କାଟି ଦେଉଛି। ଏବେ ପିଆଜ କାଟିଦେବା। ଧନିଆ ପତ୍ର ଛୋଟ ଛୋଟ କରି କାଟ, କଞ୍ଚା ଲଙ୍କା ବି ଛୋଟ ଛୋଟ କରି କାଟିବ। ପିଆଜକୁ ଏମିତି ଛୋଟ ଛୋଟ କରି କାଟିବା। ଜିନା, ଧନିଆ ପତ୍ର କାଟି ସାରିଲଣି?
ହଁ। ହଁ, ଧନିଆ ପତ୍ର ଟିକେ କଞ୍ଚା ଲଙ୍କା କାଟୁଛି।
ହଉ, କାଟ, ଫଟାଫଟ କାଟ। ମୋ ପିଆଜ କଟା ସରିଗଲା, କଞ୍ଚା ଲଙ୍କା କାଟ। ପିଆଜ ବି ପ୍ଲେଟ୍କୁ ରଖିଦେବା ସବୁ ଯାକ ପିଆଜ। ପୁରା ଛୋଟ ଛୋଟ କରି କାଟି ଦେଖନ୍ତୁ। କଞ୍ଚା ଲଙ୍କା କଟା ସରିଗଲା, ଧନିଆ ପତ୍ର ବି କଟା ସରିଗଲା। ଚାଉଳ ଏବେ ଥଣ୍ଡା ହେଇଗଲାଣି। ଗୋଟେ ବଡ଼ ଗ୍ରାଇଣ୍ଡର ଜାର୍ ନେଇଛୁ। ଏବେ ବଡ଼ ଗ୍ରାଇଣ୍ଡର ଜାର୍ ଭିତରେ ଚାଉଳ ରଖିବା। ସବୁ ଯାକ ଚାଉଳ ଏମିତି ଦେବା।
ସବୁ ଯାକ ଚାଉଳ ଗ୍ରାଇଣ୍ଡର ଜାରରେ ଦେଇଦେଲେ। ଏବେ ସେଥିରେ ଅଳ୍ପ ପାଣି ଦେବା, ତା ଢାଙ୍କୁଣୀ ଦେଇଦେବା। ଏବେ ଆକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିଲେ। ଦେଖନ୍ତୁ କେତେ ବଢ଼ିଆ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଦେଖନ୍ତୁ, ଏ ଦୁଇଟା ସିଝା ଆଳୁ ଆମେ ଆଗରୁ ତାକୁ ସିଝେଇ ଦେଇଥିଲୁ। ଏବେ ଆଳୁର ଚୋପା ଛଡ଼େଇବା। ଏମିତି ତାକୁ ଭଲସେ ଚୋପା ଛଡ଼େଇବା। କେତେ ବଢ଼ିଆ ଦେଖନ୍ତୁ ଚୋପା ଛାଡ଼ୁଛି, ଭଲସେ ଆଳୁ ସିଝି ଯାଇଛି। ଏଇ ବେଲା ରଖିବା ଜିନା।
ହଁ।
ଏଇ ଚକଟାରେ ତାକୁ ଟିକେ ଭଲସେ ଚକଟ। ଏଇ ଆଳୁଟାକୁ ସେଥିରେ ଚକଟି ଦିଅ, ପୁରା ପୁରା ଭଲସେ ତାକୁ ଚକଟି ଦିଅ। ଜିନା।
ହଁ।
ଆଳୁ ଭଲସେ ଚକଟି ହେଲାଣି?
ହଁ।
ଦେଖନ୍ତୁ, ଆଳୁ ଭଲସେ ଚକଟି ହେଲାଣି। ଯେଉଁ ଚାଉଳ ଆମେ ଗ୍ରାଇଣ୍ଡିଙ୍ଗ କରି ରଖିଥିଲେ, ଏବେ ଚାଉଳ ସେଥିରେ ଦେବା। ଯେଉଁ ଗ୍ରାଇଣ୍ଡିଙ୍ଗ ଚାଉଳ ସେଥିରେ ଦେଇଦେବା। ଏବେ ସବୁ ଯାକ ଗ୍ରାଇଣ୍ଡିଙ୍ଗ ଚାଉଳ ଦେଇଦେଲେ। ଏବେ ସେଇଥିରେ କଟା ପିଆଜ ପକାଇବା। କଟା ପିଆଜ ପଡ଼ିଗଲା। କଟା ଧନିଆ ପତ୍ର ପକାଇବା। କଟା କଞ୍ଚା ଲଙ୍କା ପକାଇବା। ଅଳ୍ପ ଭେସୁଆ ପତ୍ର ପକାଇବା। ଅଳ୍ପ ସୁଜି ପକାଇବା। ସ୍ୱାଦ ଅନୁସାରେ ଲୁଣ ପକାଇବା। ଅଳ୍ପ ଗୋଟା ଜିରା ପକାଇବା। ଏବେ ତାକୁ ଭଲସେ ଗୋଳେଇବା। ଜିନା।
ହଁ।
ତାକୁ ଭଲସେ ଗୋଳେଇ ଦିଅ। ପୁରା ଭଲସେ ତାକୁ ପୁରା ମିଶେଇ ମିଶେଇ ଗୋଳେଇ ଦିଅ। ଜିନା।
ହଁ।
ଗୋଳା ସରିଗଲା?
ହଁ।
ଦେଖନ୍ତୁ, ଏବେ ଗୋଳା ସରିଗଲା। ଦେଖନ୍ତୁ, ଜିନା ଗ୍ୟାସ୍ ଚୁଲା ଲଗେଇଛନ୍ତି। ଗ୍ୟାସ୍ ଚୁଲା ଉପରେ କଡ଼େଇ ବସେଇଛନ୍ତି। କଡ଼େଇରେ ରିଫାଇନ୍ ତେଲ ଦେଇଛନ୍ତି। ରିଫାଇନ୍ ତେଲ ଗରମ ହେଇଗଲାଣି। ଏବେ ଆକୁ ଛାଣିବା। ଜିନା।
ହଁ।
ନିଅ, ତାକୁ ଛାଣ। ଜିନା।
ହଁ।
ଏ ଭଲସେ ଛାଣି ହେଇଗଲାଣି?
ହଁ।
ଏ ଥାଳିକି କାଢ଼ି ଦିଅ। ଦେଖନ୍ତୁ, କେତେ ବଢ଼ିଆ ସେ ପୁରା ଛାଣି ହେଇଛି, ପୁରା କ୍ରିସ୍ପି ଟାଇପ୍ର ଦେଖାଯାଉଛି। ଏଇଭଳି ପ୍ରୋସେସିଂରେ ଆଉ ଯେତକ ରହିଲା ଛାଣିଦେବା। ଜିନା।
ହଁ।
ଏ ଭଲସେ ଛାଣି ହେଲାଣି?
ହଁ।
ଏ ଥାଳି କାଢ଼ି ଦିଅ। ଦେଖନ୍ତୁ, ଏ ସବୁ ଜାଗା ଏବେ ଛଣା ସରିଗଲା। ଇଏ ଯେହେତୁ ଗରମ ଅଛି, ଆକୁ କିଛି ସମୟ ଛାଡ଼ିଦେବା ଟିକେ ଥଣ୍ଡା ହେବା ପାଇଁ। ଇଏ ପୁରା ଏବେ ଥଣ୍ଡା ହେଇଗଲାଣି। ଦେଖନ୍ତୁ, ଇଏ ପୁରା କ୍ରିସ୍ପି ବି ହେଇଛି। କେତେ ବଢ଼ିଆ ପୁରା କ୍ରିସ୍ପି ହେଇଛି। ଏବେ ପୁରା ରେଡ଼ି ହେଇଗଲା ଗରମ ପାଣି ପକା ଚାଉଳ ଚଣି ବରା। ଆଉ ଡେରି କରେନି, ଏବେ ଚାଲନ୍ତୁ ଫଟା ଟେଷ୍ଟ କରି ଦେଖିବା କେମିତି କ'ଣ ଲାଗୁଛି। ଜିନା।
ହଁ।
ଫାର୍ଷ୍ଟ କ୍ଲାସ୍ ହେଇଛି, ବହୁତ ବଢ଼ିଆ ଲାଗୁଛି। ଗରମ ପାଣି ପକା ଚାଉଳ ଚଣି ବରା ବହୁତ ବଢ଼ିଆ ହେଇଛି। ଖାଇବାଟା ପୁରା ଜମିଗଲା। ଖାଉଥିବ ଖାଉଥିବ କେତେବେଳେ ସରିଯିବ ଜଣା ପଡ଼ିବନି। ବହୁତ ବଢ଼ିଆ ହେଇଛି।
ଆପଣମାନେ ଏମିତି ଥରେ ଗରମ ପାଣିରେ ଚାଉଳ ପକେଇକି ଚଣି ବରା ବନାନ୍ତୁ। ରେସିପିଟି କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ।
ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ଚ୍ୟାନେଲଟି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ଆଜିର ରେସିପିଟି କେମିତି କ'ଣ ଲାଗିଲା କମେଣ୍ଟ ନିଶ୍ଚୟ ଜଣେ। ଯଦି ରେସିପି ଭଲ ଲାଗିଥିବ, ଲାଇକ୍ ଗୋଟେ କରିବେ, ବହୁତ ସେୟାର କରିବେ, ଆଉ ଯଦି ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଆଜିର ଭିଡ଼ିଓଟା ଆମେ ଏଇଠି ରଖୁଛୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ।